ବବଲୁ, ବରେ ବଜାରୀ, ବରେ ବଦମାସ, ଲୁରେ ଲୁଜର। 25 ବର୍ଷ ଧରି ଯେଉଁ ଟାର୍ଗେଟରେ ଥିଲି, ଆଜି ସେ ଟାର୍ଗେଟ ମୋର ଫୁଲଫିଲ୍ ହେଲା। ମୋ ଦାଦା ଖୁଡ଼ି ଗାଁ ଛାଡ଼ିଯିବେ, ମୁଁ ହେବି ଟୋଟାଲ ଧନ ସମ୍ପତ୍ତିର ମାଲିକ, ମାଲିକ ମୁଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା। ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ୍ ଟ୍ରଷ୍ଟର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ତଥା କଳାକାର ସମ୍ମାନ ଉତ୍ସବ। ଏହି ଉତ୍ସବରେ ମୋତେ ସମ୍ମାନିତ କରିଥିବାରୁ ମୁଁ ସମସ୍ତ କର୍ମକର୍ତ୍ତା, ସମସ୍ତ ବଡ଼ ଭାଇମାନଙ୍କୁ ମୋର ମଥାନୁଆ ପ୍ରଣାମ। ଆଉ ନିଜକୁ ବହୁତ ଖୁସି ଲାଗୁଛି, ଯାହା ହଉ ମୋତେ ଉତ୍ସାହିତ କରିବା ପାଇଁ ଏ ସମ୍ମାନିତ କରିଛନ୍ତି। ଏଇଟା ମୋର ନୁହଁ, ସମସ୍ତ କଳାକାରଙ୍କୁ ଗୋଟେ ଖୁସି। ପ୍ରତିବର୍ଷ ଏମିତି କାର୍ଯ୍ୟକ୍ରମ ହେଉ, ପ୍ରତିବର୍ଷ ଏମିତି କଳାକାର ଆସନ୍ତୁ ଏବଂ ଯେଉଁ ସମାଜସେବୀ କାମ ସବୁ କରୁଛନ୍ତି, ଯେମିତିକି ବୃକ୍ଷରୋପଣ ହେଲା କି ରକ୍ତଦାନ ଶିବିର ହେଲା, ସେମିତି ପ୍ରତିବର୍ଷ ଏମିତି ଭଗବାନଙ୍କ କୃପାରୁ ଆଗେଇ ଚାଲନ୍ତୁ, ଏମିତି ସଂସ୍ଥା ଆଗେଇ ଚାଲୁ। ଯାତ୍ରା ସୁରକ୍ଷା ଯେଉଁ ମଞ୍ଚ ତାଙ୍କ ନାଁ ରଖିଛନ୍ତି, ସେମିତି ଯାତ୍ରାକୁ ସୁରକ୍ଷା ଦେଇ ଚାଲନ୍ତୁ।
ଯଦି ଦେଖିବା, ଏବେ ଯାତ୍ରା କଳାକାରମାନେ କିଛି ଫିଲ୍ମ ମୁହାଁ ହେଇଛନ୍ତି ବା ସିନେମା ଜଗତକୁ ପ୍ରବେଶ କଲେଣି, ତାକୁ ଦେଖି କ'ଣ କହୁଛନ୍ତି?
ନାଇଁ, ଆକ୍ଟିଂ ଗୋଟେ ସବୁଠି ମାଧ୍ୟମ, ଯେଉଁ କ୍ଷେତ୍ରରେ ହେଲେ ବି ଚଳିବ। ଯେମିତିକି ସିରିଏଲରୁ ବଡ଼ ଭାଇମାନେ ଆସୁଛନ୍ତି, ବଡ଼ ଭଉଣୀମାନେ ଆସୁଛନ୍ତି ଯାତ୍ରାକୁ, ସେମିତି ଆମେ ଯାତ୍ରା ମାନେ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଯେଉଁଠି ହେଲେ ଆକ୍ଟିଂ ତ କରିବାକୁ ପଡ଼ିବ ନା, ଆଉ ତ କିଛି କରିବାକୁ ପଡ଼ୁନି। ସେ ଆକ୍ଟିଂ ହିଁ ସବୁଠି କରିବେ।
କେଉଁଟା ଭଲ?
ସବୁ ଭଲ, ସବୁ କଷ୍ଟ, ସବୁ ଭଲ, ସବୁ ଖରାପ, କିଛି ଅସୁବିଧା ନାହିଁ। ଆକ୍ଟିଂ ହିଁ ହେବ।
ଆପଣ ଆଗକୁ ସିନେମା ଜଗତକୁ ଯିବା ପାଇଁ କିଛି?
ସେମିତି କିଛି ଚାନ୍ସ ମିଳିନି। ବିଗତ ଦିନରେ ଯେତେବେଳେ କୋଭିଡ଼ ଥିଲା, ସେ ଟାଇମ୍ରେ ଆମର ଯାତ୍ରା ବନ୍ଦ ଥିଲା। ସେ ଟାଇମ୍ରେ କିଛି ସିରିଏଲ୍ ଆସିଥିଲା, ମିଳିଥିଲା, ମୋତେ ଚାନ୍ସ ମିଳିଥିଲା, ତାକୁ ବି କରିଛି। ଆଉ ଯଦି ଭବିଷ୍ୟତରେ ସେମିତି କିଛି ସୁବିଧା ସୁଯୋଗ ହେଲା, ନିଶ୍ଚୟ କରିବି।
କ'ଣ ଗୋଟେ ଅନୁଭୂତି କୁହନ୍ତୁ, ଯେଉଁ ଯାତ୍ରା ଡାଇଲଗ୍ ଆପଣଙ୍କୁ ହାଇଲାଇଟ୍ ଅଛି।
ଅନୁଭୂତି ତ ବହୁତ ଅନେକ କିଛି ଅଛି। ଆଉ ପ୍ରତ୍ୟେକ ଡାଇଲଗ୍ ଗୋଟେ କଳାକାର ପାଇଁ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ନାଟକ ଇମ୍ପୋର୍ଟାଣ୍ଟ।
ଡାଇଲଗ୍ ଆପଣ
ସେଥିମଧ୍ୟରୁ ଗୋଟେ ଛୋଟ ଡାଇଲଗ୍, ଏବେକାର ନାଟକ ଚାଲିଥିବା ଡାଇଲଗ୍ କହୁଛି, ତୁମ ବଜରଙ୍ଗୀ। ସେ ନାଟକର ରାଇଟର ଅଛନ୍ତି ଡକ୍ଟର ଦୀପକ ଜେନା ସାର୍ ଆଉ ନିର୍ଦ୍ଦେଶକ ଅଛନ୍ତି ମହେଶ ହଜରା ସାର୍। ସେଇ ନାଟକର ଗୋଟେ ଚରିତ୍ର ବବଲୁ। ବବଲୁ, ବରେ ବଜାରୀ, ବରେ ବଦମାସ, ଲୁରେ ଲୁଜର। 25 ବର୍ଷ ଧରି ଯେଉଁ ଟାର୍ଗେଟରେ ଥିଲି, ଆଜି ସେ ଟାର୍ଗେଟ ମୋର ଫୁଲଫିଲ୍ ହେଲା। ମୋ ଦାଦା ଖୁଡ଼ି ଗାଁ ଛାଡ଼ିଯିବେ, ମୁଁ ହେବି ଟୋଟାଲ ଧନ ସମ୍ପତ୍ତିର ମାଲିକ, ମାଲିକ ମୁଁ। ବିଶ୍ୱାସ, ଝିପି ଝିପି ବର୍ଷାରେ ଗୋଟାଏ ଛତା ତଳେ ପ୍ରେମିକ ସହିତ ରାସ୍ତାରେ ଚାଲିବାକୁ ବିଶ୍ୱାସ କୁହାଯାଏନି। ବର୍ଷା ଭିଜା ଦେହରେ ସାମ୍ନାରେ ବସିଥିବା ପ୍ରେମିକକୁ ଥରେ କହ, "ଏଇ, ମୋତେ ଖୁବ୍ ଥଣ୍ଡା ଲାଗୁଛି।" ତାପରେ ଜାଣିବୁ ସେ ପ୍ରେମିକ କ'ଣ। ଭିତରୁ ଲକ୍ ନଥିବା ଗାଧୁଆ ଘରେ ପଶି ପ୍ରେମିକକୁ କବାଟ ପାଖରେ ଠିଆ କରି ଗାଧୋଇ ବାହାରି ଆସିବାକୁ ବିଶ୍ୱାସ କୁହାଯାଏନି। ସାମାନ୍ୟ କବାଟ ଖୋଲି ଭିତର ପଦାକୁ ହାତ ବାହାର କରି ଟାୱେଲଟା ମାଗ, ଜାଣିବୁ ଆଜିକାଲି ପ୍ରେମିକମାନେ କେତେ ଭରସା ଯୋଗ୍ୟ।